So hey everyone, welcome back to my channel and ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। I Hope ଆପଣ ସମସ୍ତେ ବହୁତ ଭଲ ଥିବେ। ଭିଡ଼ିଓ ଷ୍ଟାର୍ଟ କରିବାକୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ, ମୁଁ ଆଉ ଗୁଦୁ ଯିବୁ ଗୋଟେ ଛୋଟ ରାଇଡ଼୍ରେ। ଆକ୍ଚୁଆଲି ମୁଁ ଯାଉଛି ଆଜି ମାର୍କେଟ, ମାର୍କେଟିଂ କରିବା ପାଇଁ। ତେଣୁ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଆଜି ମାର୍କେଟ ଯିବା। ବାପା ଆଜି ଘରେ ରହିବେ, ତ ମୁଁ ଆଜି ଯାଉଛି, ମୁଁ ଆଉ ଗୁଦୁଲୁ ଯାଉଛୁ ମାର୍କେଟିଂ କରିବା ପାଇଁ। ଠିକ୍ ଅଛି, ସବୁ ଚାଲନ୍ତୁ ଆଜି ମାର୍କେଟରେ ବୁଲି ଆସିବା। ମାର୍କେଟରେ ସବୁ ଆଜି କ'ଣ କ'ଣ ସିନ୍ ହେଉଛି ମୁଁ ଆପଣଙ୍କୁ ଆକୁ ଯାହା ଯାହା ସିନ୍ ଆସିବ ମୁଁ ଆପଣଙ୍କୁ ତାହା ଦେଖେଇବି। ଠିକ୍ ଅଛି, ସୋ ଚାଲନ୍ତୁ। ଆଣ୍ଡ ଚ୍ୟାନେଲକୁ ଯଦି ନୂଆ ଥାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିବି। ଠିକ୍ ଅଛି, ତ ଚାଲନ୍ତୁ ଆମେ ରାଇଡ଼୍ ଷ୍ଟାର୍ଟ କରିବା। ଠିକ୍ ଅଛି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତଳକୁ ଆସିଲା ପରେ ଦେଖନ୍ତୁ ରଶ୍ମି ପୁରାପୁରି BGMIରେ ପୁରା ପଶିଯାଇଛନ୍ତି। ଦେଖୁଛି ୟାଙ୍କର ଗେମ୍ ଖେଳୁଛନ୍ତି ସେ। ଠିକ୍ ଅଛି, ବହୁତ ଚେଷ୍ଟା ଚଲାଉଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ବର୍ତ୍ତମାନ। ନାଇସ୍, ଫାଇନାଲି ଜିତେଇଦେଲ ମୁଁ ତୁମ ମାରିକି। ହେଁ, ତ ଆମେ ହଁ ଆମେ ବର୍ତ୍ତମାନ
କାହିଁ ମିଠା ମିଠା?
ତ ଆମେ ବର୍ତ୍ତମାନ ଗୁଦୁ ବାହାରିଛୁ ଯିବୁ ବୋଲି ନା ବର୍ତ୍ତମାନ ମାର୍କେଟିଂ। ଠିକ୍ ଅଛି,
ପିନ୍ଧୁଛୁ ଯା ଜଲ୍ଦି।
ଗୁଦୁ ଗୋଟେ ରାଇଡ଼ର ହବ ନା ବଡ଼ ନା କ'ଣ? ଠିକ୍ ଅଛି, ମୁଁ ଆସୁଛି ହେଲା। ସକାଳେ ଆମେ ବର୍ତ୍ତମାନ ବାହାରି ଯାଉଛୁ ମାର୍କେଟିଂ ପାଇଁ। ରଶ୍ମି ଠିଆ ହେଇଛନ୍ତି ଆମକୁ ବାଟେଇବା ପାଇଁ।
ମାର୍କେଟିଂ କରି ଯାଉଛ, ଫିଲ୍ମ ଦେଖିବା ପାଇଁ?
ହଁ, ଆସିଲେ ଦେଖିବ ଫିଲ୍ମ ହେଲା। ଟାଟା। ହୁଁ, ଆସ ବସ କୁଦୁ। ଚାଲ ରାଇଡ଼ କୁଦୁ। ସୋ ଗାଇଜ, ଆମେ ବର୍ତ୍ତମାନ ବାହାରି ଗଲୁ। ବର୍ତ୍ତମାନ ପରିବା ପାଇଁ ହେଲା, ଠିକ୍ ଅଛି, ଆଉ ପରିବା ପାଇଁ ଯାଉଛୁ, ସେଠି ସିନ୍ କ'ଣ କ'ଣ ଆସୁଛି ଚାଲନ୍ତୁ ଦେଖିବା ଆଜି ହେଲା। ଆଜି ପରିବା ମାର୍କେଟରେ କେତେ କ'ଣ ପରିବା ରେଟ୍ ସବୁ ଅଛି ସବୁ ଚାଲନ୍ତୁ ଦେଖିବା ଆଜି। ଭିଡ଼ ବି ବହୁତ, ଆଜି ସଣ୍ଡେ ଥିଲା। ଠିକ୍ ଅଛି, ସୋ ଆଜି ପରିବା ରେଟ୍ ବର୍ତ୍ତମାନ ଟିକେ ଅଧିକା ଅଛି, ବର୍ତ୍ତମାନ ଚାଲିଛି। ଠିକ୍ ଅଛି, ସୋ ବର୍ତ୍ତମାନ ପରିବା ରେଟ୍ କେମିତି କ'ଣ ଚାଲିଛି ଚାଲନ୍ତୁ ଦେଖିବା। ଚାଲନ୍ତୁ, ସେଦିନ ତ ଯାଇଥିଲି ଭାଇ, ବର୍ଷା ଦିନରେ ଥାଇକି ଭାଇ ବହୁତ ରେଟ୍। ବିଲାତି କେଜି ଭାଇ ଚାଲିଛି ଆମର ନା 120 ଟଙ୍କା। ମୋତେ ଲାଗୁଛି ବିଲାତି, ବାଇଗଣ, ଏଇ ପନିପରିବା ମୋତେ ଲାଗୁଛି ହର୍ଲିକ୍ସ ଫର୍ଲିକ୍ସ ମିଶାଇ ଦେଉଛନ୍ତି। ଠିକ୍ ଅଛି, ଦେଖୁଥିବେ କେତେ ଭିଡ଼ ଅଛି ଆଜି, ଅଲଗା ଅଲଗା ଭିଡ଼। ସୋ ଆମେ ଯିବା ଜେଲ୍ ରୋଡ଼ ପାଖକୁ, ସବୁ କିଣାକିଣି କରି ପଳେଇ ଆସିବା, ବେଶୀ ଦୂର ଯିବାନି, ମାର୍କେଟ ଗଲା ବେଶୀ ଭିଡ଼। ଠିକ୍ ଅଛି, ବହୁତ ଭିଡ଼ ଆଜି ସଣ୍ଡେ ଅଛି ନା, ତେଣୁକରି ଆଜି ଭିଡ଼ ପ୍ରବଳ ଲାଗିଛନ୍ତି। ଆମେ ଏପଟୁ ଯାଇ କିଣି ଆଣିବା, ତା ଫେରିଲା ବେଳକୁ ଯାହା ଜଳଖିଆ ପତ୍ର ଯାହା ଥିବ ନେଇ ଆସିବା ଟିକେ, ଆଉ ପାପୁ ମାନେ ଖାଇବେ। ଦେଖନ୍ତୁ ଏଠି ପରିବା ସବୁ ବସିଛି, ଲୋକମାନେ ସବୁ ରାସ୍ତା ସାଇଡ଼ରେ ବସୁଛନ୍ତି। ଆମେ ଯିବା ସେଠିକୁ ଯିବାନି, ସିଧା ମେନ୍ ଜାଗାକୁ ଯିବା। ଏଠି ଏପଟେ ଯେତିକି ସବୁ ବସୁଛନ୍ତି ଏଗା ସବୁ ମାନେ ବେପାରୀ ଗୁଡ଼ାକ ସବୁ, ଚାଷୀ ଫାଷୀ ଗୋଟେ ବି ନାହିଁ। ଠିକ୍ ଅଛି।
କିନ୍ତୁ ଯଦି ଡେଲି ମାର୍କେଟ ଯିବ, ସେଠି ହେଲେ ତ ପ୍ରବଳ ଭାଇ ଭିଡ଼ ଏଇନା ଆଜି। ଠିକ୍ ଅଛି। ସୋ ବର୍ତ୍ତମାନ ଆମେ ଏଠୁ ପରିବା ପତ୍ର ଦେଖିବା କେତେ କ'ଣ ସବୁ ମିଳୁଛି ସବୁ କ'ଣ। ଆଗରୁ ବୁଲି ଆସିବା। ଭେଣ୍ଡି, ଅମୃତଭଣ୍ଡା, ମକା, ସେ ମୂଳ ଆଡ଼ୁ ବୁଲି ଆସିଲେ ଭଲ ହେବ। ସେପଟେ ସବୁ କୁନ୍ଦୁରି ଫୁନ୍ଦୁରି ସବୁ ଅଛି, ଦେଖିବା କ'ଣଟେ ନେଇଯିବା। ଦେଖ ତ ଲୋକ ଭିଡ଼ ପ୍ରବଳ ଏଠି। ଏପଟ ସାଇଡ଼ଟା ମାଛ, ଖାଲି ମାଛ। ରାଇଟ୍ ସାଇଡ଼ଟା ମାଛ, ଲେଫ୍ଟ ସାଇଡ଼ଟା ଟୋଟାଲ ପନିପରିବା। ଆମେ ଆଗ ଆଡ଼ୁ ବୁଲି ଆସିବା। ଆଉ ଏଇଟା ହେଲା ଆମ କେଉଁଝର ଜେଲ୍। ଠିକ୍ ଅଛି, ଏଇଟା ହେଲା ଆମ କେଉଁଝର ଜେଲ୍। ଠିକ୍ ଅଛି, ଆମେ ଏଇଠୁ ସିଧା ଗୋଟେ ଲାଇନ୍ରେ ବର୍ତ୍ତମାନ ଯିବା, ଯାହା ପତ୍ର କିଣିବା କଥା ସବୁ କିଣାକିଣି କରିବା। ଦେଖିବା କେଉଁଠି କ'ଣ କେତେ କ'ଣ ରେଟ୍ ସବୁ ଅଛି, ବୁଝାବୁଝି କରିବା। ଭାଇ, ଦେଶୀ କୁକୁଡ଼ା ବି ବିକ୍ରି ହେଉଛି ଏଠି, ଗଞ୍ଜା ଫଞ୍ଜା ସବୁ। ପୋଟଳ କେତେ? 60 ଟଙ୍କା। 50 ହବ। ଦିଅ, ଅଧ କିଲୋ ଦିଅ। ଅଧ କିଲୋ, ଅଧ କିଲୋ ଦିଅ। ଭାଇ, ଏଠି ପୁରା ସୁନା ରେଟ୍ ଚାଲିଛି ପନିପରିବା। ଅଧ କିଲୋ ଦିଅ। ଆଉ ଅଲଗା ଜିନିଷ ବି ନେବାର ଅଛି ନା, ଧନିଆ ପତ୍ରଟେ ନେବି, ପୁଣି ଅଲଗା ଜିନିଷ ଟିକେ ନେବି। ଅଧ କିଲୋ ଦିଅ। ଧନିଆ ପତ୍ର 2 ବିଡ଼ା ଦେଇଦିଅ। ଧନିଆ ପତ୍ର କେତେ ନେଉଛ? 10 ଟଙ୍କା ବିଡ଼ା। ଦୁଇଟା ଦେଇଦିଅ। ହଁ, ପଲିଥିନ୍ ଦେଇଦିଅନ୍ତୁ। ହଁ, ବ୍ୟାଗ୍ ବି ଅଛି, ବ୍ୟାଗ୍ ଦେଇଦିଅ। ଉଲ ବ୍ୟାଗ୍ ଦିଅ। 2 ବିଡ଼ା ଦେଇଦିଅ। ଆଉ ଗୋଟେ ଯା। ଆଉ ଠିକ୍ ଅଛି। ଗୁଡ ଧରଥାଅ, ଏଟା ଧରଥାଅ, ବସ। ଫୁଲ କେତେ? 120। 100 ଟଙ୍କା ହବ। 80 ରଖ, 80। ଫୁଲ 80 କରୁନ, 80 କହୁଛି ବା।
ଗୋଟେ ବସ୍ତା ଆଜ୍ଞା 900 ଟଙ୍କା, 1000 ଟଙ୍କା ନେଉଛନ୍ତି। ପତ୍ର ଆଜ୍ଞା ଏତିକି ଦେଖୁଛନ୍ତି ଆଜ୍ଞା।
80 ଟଙ୍କା ଉପରେ କିଣା ପଡ଼ୁଛି ଫୁଲ ଆଜ୍ଞା।
ହଁ।
ଆପଣ ନେଲେ 90 ଟଙ୍କାର ଦେବି।
ହଁ, ଦିଅ। କାପ୍ସିକମ୍ କାପ୍ସିକମ୍ କେତେ?
120 ଟଙ୍କା।
120।
ନାଇଁ,
କାପ୍ସିକମ୍ କେତେ?
ଏଇଟା 250 60 ହେଉଛି, 50 ଟଙ୍କା ଆପଣଙ୍କର।
ଆଉ ଦେଇଥାଅ, 250 କେତେ ଦେଇଥାଅ।
ଗୋଟେ କୋଉଠି ରଖିବି? ଧରିଥିବି।
ଧର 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 ଧର। ଏତେ ଲେଖା ରେଟ୍ ନେଲା, ଆଉ କେମିତି ନେବୁ ଆମେ? ହଁ।
300 ହେବ, 300 ନାହିଁ, ଆପଣ ବାହାର କରିନି।
ଏତେ ଲେଖା ନେଲେ କେତେ ନେବୁ? କେତେ ହେଲା?
ଇଏ ଆପଣଙ୍କର 90, ଇଏ ହେଲା ଆପଣଙ୍କର 50। 440 ଟଙ୍କା। 120, 100 ଟଙ୍କା। ଆପଣଙ୍କର 90, ସେ ହେଲା 50, 140।
ଠିକ୍ ଅଛି, 30 ହବ ହବ।
କାଟିଲା ମୋଟି ମାରି।
ହେବ ହେବ ଆଜ୍ଞା, କାହିଁ କହୁଛନ୍ତି? ଏ 140 130 ଦେଲି, କ'ଣ ଅଛି?
ଆଜ୍ଞା, ଆପଣ 300 ଗ୍ରାମ ସିମେଇ ଆଠୁ ଗୋଡ଼େଇ ଦେଲି।
ହଁ, ହେଲା, ହବ।
ଆପଣ କାଟିଲା ଫୁଲଟା କାଟନ୍ତୁ। ଫୁଲଟା 10 କିଲୋ ପତ୍ର ଆଜ୍ଞା।
ଏତେ ଆଉ କଲେ ହବ ନା? ଆଉ ଏମିତି କଲେ ନେଲେ ହବ ନା?
120 କାହା କମ୍ ଦିଆ ହେଉନି ଆଜ୍ଞା।
ଆଜ୍ଞା।
120 କାହା କମ୍ ଫୁଲ ଦେଇନି ଆଜ୍ଞା।
କମ୍ ଦେଇନାହାନ୍ତି ତ, ସବୁ ତ ନେଉଛନ୍ତି, ଆଉ ଏତେ ଲେଖା ବଢ଼ିଲେ କେମିତି ନେବ ଆଉ?
ଫୁଲ ବିକ୍ରି କରନ୍ତୁ, ହିସାବ କରନ୍ତୁ ଆଜ୍ଞା। ଯୋଉ ରେଟ୍ ହେଲା, ଏଇଟା ଆପଣ 400 ଗ୍ରାମ।
ହୁଁ।
40।
ମାନସ ଭାଇ, ୟୁଟ୍ୟୁବ ଚ୍ୟାନେଲ ଖୋଲିଲଣି ନା କଣ?
ଆରେ। ଆରେ ଭାଇ, କେବେଠୁ ଗୋଟେ?
ଖୋଲିଲଣି? କେବେଠୁ ଖୋଲିଲାଣି?
ବହୁତ ଦିନ ଭାଇ, ମାନେ ହବ 5-6 ମାସ ହବ।
ହଁ, କଣ ରଞ୍ଜନ କୁମାର କଣ କ୍ରିଏସନ ଦେଇଛ?
ହଁ।
ସବସ୍କ୍ରାଇବ କରିଦେବି।
ନିହାତି ନିହାତି। ଆଉ କୁଆଡ଼େ ଆସିଥିଲ କୁଆଡ଼େ?
ଆସିଥିଲି ପରିବା ନେବା ପାଇଁ।
ହଁ, କ'ଣ କରିବା ଆଜି ହଁ।
ଖବର କଣ? ସେ ତ ଦେଖେ, ତୁମ ଇଏ ଦେଖେ ଯେ, ଏଇ ଯୋଉ ଇଏ ଗୁଡ଼ା ରିଲ୍ସ ଗୁଡ଼ା ଦେଖେ ଯେ।
ହଁ, ଏଇ ଛୁଟି ଦିନ ଟିକେ ପଡ଼ିଲେ ଟିକେ କରିବା କଥା।
ଆଚ୍ଛା ଆଚ୍ଛା।
ମାନେ ଡ୍ୟୁଟି ବି ରହୁଛି ନା ଏଠେ।
ହଁ।
ତ ସେଇ ହେଲା କଥା ଏଇ।
ରଞ୍ଜନ କ୍ରିଏସନ ଦେଇଛ ନାଇଁ କି?
ରଞ୍ଜନ କୁମାର କ୍ରିଏସନ୍।
ତାହେଲେ ଭଲ ସବୁ?
ହଁ, ବହୁତ ଭଲ ଚାଲିଛି, ଭଗବାନ ଦୟାରୁ ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି।
ନାଇଁ।
ଆଉ ଯାହା ହଉ, ମାନେ ବହୁତ କମ୍ ସମୟରେ ଭଲ ସବସ୍କ୍ରାଇବର ବି ଅଛନ୍ତି ମୋର।
ତମର ହଁ, 6048 ହେଲାଣି।
ହଁ, 7000 ଭଳିଆ।
ନା?
ହଁ, 7000 ଭଳିଆ ଛୁଆଁ ଛୁଇଁ ହେବେ ଏବେ ଆଉ।
ମୋର ଚାରିଟା ମେଲ୍ ହେଲାଣି, ମୁଁ ଚାରିଟା ସବସ୍କ୍ରାଇବ କରିଦେଉଛି। ବ୍ଲଗ ବନଉଛ ନାଇଁ କି?
ହଁ, ଡେଲି ଲାଇଫଷ୍ଟାଇଲ୍, ରାଇଡ଼ିଂ ଫାଇଡ଼ିଂ ସବୁ ଏଇ ଛୁଟି ସମୟରେ ହିଁ ଯାହା ସବୁ କରେ।
ହଁ, ବଢ଼ିଆ।
ସମୟ ମିଳିଲେ।
ହଁ ନା।
ଆଜି ରବିବାରଟା ଟିକେ ଟିକେ ମାର୍କେଟିଂ ହେଇଗଲା, ସହିତ ଟିକେ ଛୋଟିଆ ମୋଟିଆ ରାଇଡ଼ିଂ ହେଇଗଲା, ଛୋଟ ହେଇଗଲା ଆଉ।
ନା ନା, ଇଏ ଗୋଟେ ଭଲ ପ୍ଲାଟଫର୍ମ ନା, ଭଲ ପଇସା ବି କମଉଛନ୍ତି ପ୍ରାୟ ଲୋକ।
ହୁଁ। ଆଉ ସମସ୍ତେ ଏଥିରେ ମାନେ ଇଏ ଚାଲିଛି ନା, ଏଟା ବର୍ତ୍ତମାନ ଏଟା ଟ୍ରେଣ୍ଡିଂ ଚାଲିଛି ନା ବର୍ତ୍ତମାନ। ତ ଦେଖିବା, ଆମେ ବି ଟ୍ରାଏ କରିଛୁ, ମୁଁ ସେଇଥିରୁ ଟ୍ରାଏ ଚଲେଇଛି ଆଉ।
ନା ନା, ଠିକ ଅଛି, ନା ନା, ଆରାମସେ ହବ ନା 6000। ଏଇଠି ଯୋଉ ପରେଶ ତିନି ପରେଶ।
ହୁଁ।
ପରେଶ ତାର ଡ୍ୟାନ୍ସ କରିକି ବି ଦେଖ, ତାର ବି ଏତିକି ସବସ୍କ୍ରାଇବ ହେଇନଥିବ ତାର।
ତାଙ୍କର କେତେ ହେଇଛି?
ତାର 4000। ଦେଖ, ସେ କେତେ ଭିଡ଼ିଓ କେତେ କେତେ ପଇସା ଖର୍ଚ୍ଚ କରି କରୁଛି। ତାର 4230 ସବସ୍କ୍ରାଇବ। ଦେଖ, ପରେଶ କିଙ୍ଗ 4230 ସବସ୍କ୍ରାଇବ। ସେ ପୁଣି ଯାଇକି ଝିଅମାନଙ୍କୁ ନେଇକି, ପୁଅମାନଙ୍କୁ ନେଇକି, ମାନେ ସେ କେତେ ବର୍ଷ ପୁରୁଣା ଚ୍ୟାନେଲଟା ତାର।
ଓହୋ। ହଁ, ଧୀରେ ଧୀରେ ହବ, ଡେଲି ପକେଇଲେ ହେଇଯିବ, ଅଟୋମେଟିକ୍ ହେଇଯିବ, କିନ୍ତୁ ଡେଲି ପକେଇବା ପାଇଁ ପଡ଼ିବ ଆଉ।
ହଁ, ଡେଲି ପକେଇବା ପାଇଁ ପଡ଼ିବ।
ହୁଁ।
ତମେ ସବୁଆଡ଼େ ଦେଖିକି ଇଏ କରୁଛ ନାଇଁ କି?
ହୁଁ। ହୁଁ, ମୁଁ ଟ୍ରାଭେଲ୍ ଫ୍ରାଭେଲ୍ ସବୁ ଅଲ୍ ଟୋଟାଲ୍ ବ୍ଲଗିଂ, ମାନେ ଟୋଟାଲ୍ ମୋ ସେଇଠି ଅଲ୍ ଟୋଟାଲ୍ ସବୁ ସେଠି ରଖୁଛି। ଟ୍ରାଭେଲ୍ ହେଲା, ରାଇଡ଼ିଂ ହେଲା, ଡେଲି ଲାଇଫଷ୍ଟାଇଲ୍ ହେଲା, ଇନକ୍ଲୁଡ଼ ସବୁ।
ହଁ।
ମୋଟରେ ସମଥିଙ୍ଗ 6000 ସମଥିଙ୍ଗ ଯାହା ଅଛନ୍ତି। ତାପରେ ୟାଙ୍କର ତମ ଭାଉଜଙ୍କ ତାଙ୍କର ସେଠାରେ ସେମିତି ଅଛି।
ଭାଉଜଙ୍କ ତଳ।
ତାଙ୍କରଟା ହେଲା, ତାଙ୍କରଟା ବି ରିସେଣ୍ଟ ହେଇଛି, ତାଙ୍କର 1700 ନା 1800 ସବସ୍କ୍ରାଇବ୍ ଅଛନ୍ତି।
ହଁ ହଁ, ନା, ଆସ୍ତେ ଆସ୍ତେ ହେବେ ଆଉ।
ସେଇ ମୋ ଚ୍ୟାନେଲରେ ହିଁ ଲିଙ୍କଟା ଅଛି ତାଙ୍କର।
ଘରେ ଘରେ ହୋମ ମେଡ୍ ଗୁଡ଼ା ବି ଦେଖାଅ।
ହୁଁ।
ଚିକେନ ଫିକେନ ଯୋଉ ଭାଉଜ।
ଏଇ ମୋର ଦେଖ, ଏବାଉଟ୍ ସେକ୍ସନ୍ ଅଛି ଚ୍ୟାନେଲ୍ ନାଁଟା ତାଙ୍କର।
ସେ ଏବାଉଟ୍ ଯାଉ ଦେଖ, ଏବାଉଟ୍ରେ ଅଛି ମୋର ତାଙ୍କ ଲିଙ୍କଟା ଅଛି ଏବାଉଟ୍ରେ। ହଁ, ଏଇଠି ଲିଙ୍କଟା ଦେଇଛି।
ହଁ, ଠିକ୍ ଅଛି।
ଠିକ୍ ଅଛି।
ଆସ ତାହେଲେ।
ଆସ ତାହେଲେ, ହଉ।
ମୋର 6ଟା ସବସ୍କ୍ରାଇବ୍ ହେବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆସିଲେ।
ଭଲଟା।
ହଁ।
All the best.
Thank you. ଟମାଟର କେତେ? 120। ଭେଣ୍ଡି? ଭେଣ୍ଡି 80। ଏଇଠି ନେବା, ରୁହ। ଦିଅ ବିଲାତି ଅଧ କିଲୋ ଦିଅ, ବିଲାତି ଅଧ କିଲୋ, ବାଇଗଣ ଅଧ କିଲୋ। କାଙ୍କଡ଼ କେତେ? କାଙ୍କଡ଼ 80 ଟଙ୍କା। ଏତେ ଲେଖା ନେଉଛ କି? ଅଧ କିଲୋ ଭଲ ଭଲ ଟିକେ ଦେବ ଦେଖିକି, ପୁରା ଫ୍ରେଶ୍। ଠିକ୍ ଅଛି, ହେଲା। ଆଉ ହଁ, ଏ ଦେଖିପାରିବ
କ'ଣ କିଣୁଛ କ'ଣ ନାହିଁ?
ୟୁଟ୍ୟୁବ୍। ହଁ, ଆଉ ହୁଁ।
ଛଡ଼ାଛଡ଼ି କରିବନି। ଛଡ଼ାଛଡ଼ି କରିବ।
ଆଉ
କାଲି ଏଇଥିପାଇଁ ଦୁନିଆ ପାଟି।
ହଁ।
ସେଇ ଗଛ ମୂଳୁ ଉଠେଇ ଦେଇଛି ଫଟୋ, ଫଟୋ ଉଠେଇ ଛାଡ଼ି ଦେଇଛନ୍ତି ରେଟ୍ରେ।
ଏଇଟା ବାଇଗଣ।
ଦେଲି ବା ବାଇଗଣ, ବାଇଗଣ ଦେଲି, ବିଲାତି ଦେଲି।
ହଁ, ଠିକ୍ ଅଛି। ଆଉ ଟିକେ ନେବା। ଭେଣ୍ଡି କେତେ?
ଭେଣ୍ଡି 250 20।
ଅଧ କିଲୋ ଦେଇଦିଅ, 30 ଟଙ୍କା ରଖ। ହବ ହବ।
ନା ଭାଇ।
ଏତେ ଲେଖା ରେଟ୍ ନେଉଛ, କେମିତି କ'ଣ କରିବା?
କ'ଣ ନେବୁ? ସେଠି ଯାହା ହେଉଛି ଆମେ ନେଉଛୁ ନା, ଆମେ ଆଉ ମନ ଇଚ୍ଛା ନେଉଛୁ?
ହୁଁ, ହଉ, ଠିକ୍ ଅଛି, ଦିଅ ଯାହା କହୁଛ ତୁମେ। ଆଉ ତୁମେ କାଟୁ ନା ଗୋଟେ 10-20 ଟଙ୍କା ବି କାଟୁନ, ଆଉ କ'ଣ କରିବ?
ନା, ସେଇ ପରିସ୍ଥିତି ଭାଇ ନା, ଆମେ ବି ଗୋଦାମରେ ସେମିତି ଦଳ ବିକଳ, ସିଏ ବି ଆମକୁ କାଟୁନ।
ହୁଁ ହୁଁ
ତାକୁ ବି ସେରକମ ଚଢ଼ା ରେଟ୍ ପଡୁଛି।
ତାହେଲେ ଦିଅ, ଆମର ଲଙ୍କା ରାଗ ଅଛି ନା?
ପୁରା ରାଗ ଅଛି।
ଦିଅ, ଟିକେ ଲଙ୍କା ରାଗ ଦେଇଦିଅ।
10 ଟଙ୍କାର?
ହଁ, 10 ଟଙ୍କା ଦେଇଦିଅ। ଆଉ ଟିକେ ଦିଅ। ହୁଁ, ଆଉ ଟିକେ ଦିଅ ଲଙ୍କା। ହଁ।
ପୁରା ରାଗରେ ବାବୁ ଖାଇ ଲଙ୍କା।
ଆଉ କ'ଣ ନେବା ଦେଖିବା ତ। ସେ ଝୁଡ଼ଙ୍ଗ ତ ଅଛି। ଝୁଡ଼ଙ୍ଗ କେତେ?
ଝୁଡ଼ଙ୍ଗ 250।
250 ଦିଅ, 250 ଦେଇଥାଅ। ଥାଉ, କାହିଁ କାଢୁଛ ଆଉ? ଯେତିକି ଅଛି ରଖିଦିଅ ଏକା ସବୁ। ହେ, କାଢ଼ି ଦଉଛ ନା, ଆହୁରି ଚାରି ପାଞ୍ଚଟା ସେଠି କାଢ଼ି ଦଉଛ ନା।
ଭାଇ, ଯଦି 250 ଜାଗାରେ ଆମେ 300 ଦେମୁ, ବହୁତ ଶସ୍ତା ଜିନିଷ ଏଇନା କିଣା ହେଉଛି। ଶସ୍ତା ବେଳେ ତ ଆମେ ଓଜିନି ମାନେ ମନ ଇଚ୍ଛା।
ଅମୃତଭଣ୍ଡା କେତେ?
40 ଟଙ୍କା।
40 ଟଙ୍କା ଦିଅ, ଟିକେ ଦିଅ।
ଆଣନା।
ଗୁଦୁ, ଆମର ଗଛ ଅଛି ନା ଅମୃତଭଣ୍ଡା ଗଛ ଉପରେ ଫଳିଛି ନା ନାଇଁ? ସଇଲାଣି ସବୁ।
ତିନିଟା ଆଣନ୍ତୁ।
ତିନିଟା କେତେ ହେଇଯିବ?
120। ସବୁ ସେପଟେ 160 ବିଲାତି।
ବାସ୍ ବାସ୍, ହେଲା।
ନା, ଛାଡ଼ିଦେଲେ ବି ବଢ଼ିଆ ହବ।
ହଁ, ନାଇଁ, ଏଇଟା ମାନେ ଏଇଟା ଡେଲି ଲାଇଫଷ୍ଟାଇଲ୍ ଉପରେ ଆମର ଛାଡ଼ ଚାଲେ, ହେଲା। ସେମିତି କିଛି ହେଟ୍ ପ୍ରପୋଜ ନାହିଁ, ହେଲା।
10 ଟଙ୍କା। ହଁ।
ତ ଡେଲି ଲାଇଫଷ୍ଟାଇଲ୍ ଚାଲେ ଏଇଟା, ୟୁଟ୍ୟୁବରେ ବି ସବୁ ଆସେ, ହେଲା। ଏନି ଟାଇମ୍ ମୁଁ ଆସେ, ହେଲା।
40 ଟଙ୍କା କିଲୋ। ନା।
ଠିକ୍ ଅଛି, କେତେ ହେଲା କୁହନ୍ତୁ?
ମାଉସୀ ନିଅ। ଆପଣଙ୍କର ହେଲା ଆଜ୍ଞା କାକୁଡ଼ି।
50 ରଖିଲେ ଦିଅ।
ହୁଁ।
ତମକୁ ବୋଲି କହିଲି। ମାଉସୀ, ଗୋଟେ 10 ଟଙ୍କିଆ ଦିଅ, ମୁଁ 50 ଟଙ୍କା ଦେଉଛି। ନିଅ। 40 40 80, 80 8 12, 12 14, 14 14 6 20, 3 23, 230।
230, 230।
30 ଟଙ୍କା।
ଧର, ରୁହ। ହଁ।
230।
ଲେମ୍ବୁ ଦୁଇଟା ଦିଅ। ଦୁଇଟା ତିନିଟା, 230 ପା।
240।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ଦୁଇଟାକୁ 10 ଟଙ୍କା। ହଁ, ଦିଅ ଦିଅ, ଆଉ ଦୁଇଟା ଦେଇଦିଅ, ଆଉ ଦୁଇଟା ଦିଅ। 30, 20, 50। ହଁ, ପଡ଼ିଲା ପଡ଼ିଲା। ହଁ, ଆଉ କଲରା କେତେ?
କଲରା 250। ସାର୍, ଆପଣଙ୍କର ହେଲା 120, 120 ହେବ।
ଦିଅ କଲରା, କଲରା ଦେଇଦିଅ, ଅଧ କିଲୋ ଦେଇଦିଅ। ଅଧ କିଲୋ କ'ଣ କରିବା, ଅଧ କିଲୋ ଆଉ ଦିନ ଖାଇବା ଥାଉ। ଓ।
ଲଙ୍କା ଦେଇଦେବି ଆଜ୍ଞା।
ଦିଅ, ସେ 250 ଦିଅ, ଦେଖିବା କ'ଣ ହେଉଛି। ଥାଉ ଥାଉ, କାହିଁ ବେଶୀ କାଢୁଛ? ଆଉ କାଢ଼ନି, ଦେଇପାରୁଛ, ଆଉ ଚାରି ପାଞ୍ଚଟା ଦେଇଦିଅ। ପରିବା ରେଟ୍ ସୁନା ରେଟ୍ କରିଦେଲ ଏଠି। ଠିକ୍ ଅଛି, କଲରା ଗଲା, ଲଙ୍କା ହେଲା।
250 ନା କ'ଣ ଭାଇ, କିଛି ଆମେ ପାରିବୁନି, ସତ କଥା।
ବୋଇତାଳୁ କେତେ ବୋ?
ଲଙ୍କା 10 ଟଙ୍କା ଦିଅ ତ।
ବୋଇତାଳୁ କେତେ?
ବୋଇତାଳୁ 30 ଟଙ୍କା କିଲୋ।
ଦିଅ ଦିଅ, ତାହେଲେ ଦିଅ, ଗୋଟେ ଫା ଦିଅ।
10 ଟଙ୍କାର।
10 ଟଙ୍କା ଥିଲା, 30 ଟଙ୍କା ହେଲା।
10 ଟଙ୍କା।
ହଁ।
ଭଲ ଅଛି, ଭଲ ଅଛି।
ଠିକ୍ ଅଛି, ହଉ ଦିଅ ଦିଅ, ଥାଉ ଏଇଟା ଫାଏ ଥାଉ। କେତେ ହେଲା ଟୋଟାଲ୍ କୁହ, କେତେ ନେବ?
ଏଇଟା ହେଇଥିଲା ତମର 250, 280, 290।
290।
290।
ଧର ଧର ଧର।
ଆଉ ଗୋଟେ ପକା, ଆଉ ଗୋଟେ ପକା। ଏଇଠୁ ଦେଇଦେ। ନିଅ, ଡାଲ ନିଅ।
ସବୁ ତ ହେଇଗଲା, ଆଉ କ'ଣ ନେବା? ରୁହ ରୁହ କୁଦୁ।
ପଇସା କେତେ କରୁଛ?
ହୁଁ, ରୁହ, ଧର ତ, ଆହୁରି ପୁଣି ନେବା, ଜଳଖିଆ ନେବା, ସେଠୁ ନେଇ ସାରିଲା ପରେ ପିନ୍ଧିବା। ବସ, ଧୀରେ ଧୀରେ। ଜଳଖିଆ ନେବା। କ'ଣ ନେବା ହେ ବାପା? ଦିଅ ଦେଖିଆ। ଏଠୁ କ'ଣ ନେବା? ଜଳଖିଆ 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 ଅଛି ଏଠି, ଜଳଖିଆ ନେଇଯାଉଛୁ।
ଏଇଠି ଥାଅ ହେଲା ଗୁଦୁ, ଏଇଠି ଥାଅ, ମୁଁ ନେଇକି ଆସ ହେଲା। ତ ଟିକେ ଟିଫିନ୍ ନେଇଯାଅ ଏଠୁ ଆସିକି, ଧର ଏଇଠି ଅଛି ହେଲା। ପୁରୀ ଅଛି, ଟିକେ ଜଳଖିଆ ନେଇଯିବା ଏଠୁ। ଭାଇ, ପୁରୀ ଦେଇଦିଅ, ପୁରୀ 6ଟା ଦିଅ।
ନେଇଯିବ?
ହଁ, ପାର୍ସଲ। ଆଉ ଆଳୁଚପ, ବରା, ସିଙ୍ଗଡ଼ା ମିଶେଇକି ଦେଇଦିଅ। ପୁରୀ 6ଟା, ଜିଲେପି 3ଟା।
ପୁରୀ 6ଟା।
ପୁରୀ 6ଟା, ପୁରୀ 6ଟା, ଜିଲେପି 3ଟା।
ବରା ଆଳୁଚପ କେଇଟା?
ହଁ, ବରା ଆଳୁଚପ ହଁ, ସବୁଥିରୁ ମିଶେଇ 6 ଦେଇଦିଅନ୍ତୁ।
ହେଇଗଲା 6। ଜିଲାପି?
ହଁ, ଜିଲେପି 3ଟା।
3 ନା 4 କରିଦେବା?
4ଟା ଦେଇଦିଅନ୍ତୁ ତାହେଲେ। ଆଳୁଚପ, ବରା, ସିଙ୍ଗଡ଼ା କେତେଟା କେତେଟା ଲେଖା ଦେଲେ?
ଆଳୁ ଚପ, ସିଙ୍ଗଡ଼ା, ବରା ନା ବରା ଆଉ ଚପ ସିଙ୍ଗଡ଼ା 6ଟା ଅଛି।
6ଟା ଅଛି।
ପୁରୀ 6ଟା, ଜିଲାପି।
ତାହେଲେ ଆଉ 2 2ଟା ସବୁ ଦେଇଦିଅନ୍ତୁ, ବଢ଼େଇ ଦିଅନ୍ତୁ। ଆଳୁଚପ, ବରା, ସିଙ୍ଗଡ଼ା ଆଉ 2 2ଟା ବଢ଼େଇ ଦିଅନ୍ତୁ।
ଆଉ ତାହେଲେ 6ଟା ବସିବ।
ହୁଁ।
ଦିଅ ବରା ଖାଇତେ।
ହେଇଗଲା।
ହଁ, କେତେ ହେଲା?
110।
ଘୁଗୁନି ଟିକେ ଦେଇଦିଅ ଅଲଗା ଜାଗାରେ।
ଆମକୁ ଦିଅ ଖାଇତେ।
ଆଉ 10 ଟଙ୍କା ହବ। ଏଇଟା ଭାଇ।
ଏଇଟା। ଧର। ଗୋଟେ ସେକେଣ୍ଡ, ଫୋନ୍ ଆସିଲା। କ'ଣ କହୁଛନ୍ତି ଦେଖ ନା ଚାଚି।
ହ୍ୟାଲୋ, କି ହେଲା? ବୋତାଟୁ ଧରିଛନ୍ତି।
କ'ଣ କହୁଛନ୍ତି?
କଣ କହୁଛ?
ଚାଲ, ଛାଡ଼ ବୋଲୁ।
ଇଏ କର।
ହୁଁ, ରୁହ ରୁହ, ଧର ତ ଟିକେ ଦିଅ। ଚାଲ ବସ, ବସିଲ ହେଲା।
ଏକ୍ଜାମ୍ ଚାଲିଛି ଏଠି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସିଧା ଘରକୁ ଯାଉଛୁ। ରଶ୍ମି ଫୋନ୍ କରିଥିଲେ ଯେ କ'ଣ କ'ଣ ସବୁ ଆଣିଲ। ମୁଁ ତାଙ୍କୁ ସବୁ କହିଲି ସବୁ ଜିନିଷ ଆଣିଛି। ଯଦି ପୁଣି କ'ଣ ସର୍ଟେଜ୍ ହେଲା, ପୁଣି ଆଉ ଥରେ ଆସିବା ପାଇଁ ପଡ଼ିବ ମୋତେ ମାର୍କେଟ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସର୍ଟେଜ୍ ହେଲା, କ'ଣ କ'ଣ ରହିଲା, ସବୁ ଘରକୁ ଗଲେ ହିଁ ଜଣାପଡ଼ିବ। ହେଲା, ଏ ଭାଇ, ଟିକେ ଟିକେ ଗଲା ତ, ଆଉ ଟିକେ ଥିଲେ ମୁଣ୍ଡଟା ବୁଲେଇଥାନ୍ତା, ସେ ଲୋକଟି ଆସିଥାନ୍ତା। ସୋ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ କିଏ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦିଆହେଇଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ମୁଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ନେଇ ଆସିବି। ଠିକ୍ ଅଛି। ସୋ ବର୍ତ୍ତମାନ ଆମର ମାର୍କେଟିଂ ସରିଗଲା, ମୁଁ ବର୍ତ୍ତମାନ ଯାଉଛି ଘରକୁ। ସୋ ଫାଇନାଲି ଆମେ ଘରେ ପହଞ୍ଚିଗଲୁ, ଆଉ ଟିକେ ରାସ୍ତା ରହିଲା। ଏଇଟା ଆମ ଛକଟା। ଓଲା କୁଦୁ ନା ପଛଟା
ଟ୍ରେନିଂ ଦେବେ।
ଜଳଖିଆ।
ପରିବା ମାର୍କେଟଟା ଟେକିକି ନେଇକି ଆସ।
ଆଉ ପଠେଇଛ ମୋତେ ମାନେ ତ ମୁଁ ପରିବା ମାର୍କେଟଟା ବୋହିକି ଆଣିବି ନା କଣ କହୁଛ?
ଭଲ।
ଭଲ ନା, ଆଉ କିଛି ଦରକାର ନାହିଁ। ଫୁଲକୋବି ଆଣିଥିଲୁ।
କେତେ ଆଣିଥିଲୁ?
ଖାଇବା ସବୁ ଯାହା କହିଛ ମାନେ ମୁଁ ସବୁ ଜିନିଷ ନେଇ ଆସିବି ଏକାଥରେ। ଡେଲି କିଛି ନା କିଛି ନୂଆ ନୂଆ କରି ଖାଇବା ନା କହୁଛ? ଫ୍ରିଜରେ ରଖିଦବ। ଫୁଲକୋବି, କ୍ୟାପ୍ସିକମ୍ ସବୁ ଆଣିଛେ। ହେଲା, କ'ଣଟା?